ସରକାରୀ ଚିକିତ୍ସାଳୟକୁ ପରିଦର୍ଶନ କଲେ ସି. ଆର. ଏମ ଦଳ। ରାଉରକେଲା ସ୍ଥିତ ସରକାରୀ ହସ୍ପିଟାଲକୁ ପରିଦର୍ଶନରେ ଆସିଥିଲେ ସି. ଆର. ଏମ ଦଳ। ଏହି ଦଳରେ ଥିବା ସଦସ୍ୟମାନେ ଆରଜିଏଚ୍ର ପରୀକ୍ଷାଗାର, ଭେଷଜ ବିଭାଗ ସମେତ ଅନ୍ୟ ବିଭାଗ ବୁଲି ଦେଖିଥିଲେ। ଏନେଇ ଏକ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସରକାରୀ ଚିକିତ୍ସାଳୟର ନିର୍ଦ୍ଦେଶକ ସନ୍ତୋଷ ସ୍ୱାଇଁ ପ୍ରମୁଖଙ୍କ ସହ ଜଗଦୀଶ ଚନ୍ଦ୍ର ବାରିକ ଓ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସି. ଆର. ଏମ ଦଳର ଗସ୍ତକୁ ନେଇ ରାଉରକେଲା ସରକାରୀ ଚିକିତ୍ସାଳୟର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସରକାରୀ ଚିକିତ୍ସାଳୟରେ ବିଭାଗ ବଢ଼ିବା ସହ ରୋଗୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ବିଭାଗୀୟ କର୍ମଚାରୀ ରୋଗୀମାନଙ୍କର ସଠିକ୍ ଦାୟିତ୍ୱ ନେଇ ଚିକିତ୍ସା କରୁଛନ୍ତି କି ନାହିଁ, ସେ ବିଷୟରେ ମଧ୍ୟ ଯାଞ୍ଚ କରିଥିଲେ। ସମସ୍ତ ଔଷଧପତ୍ର ଠିକ୍ରେ ଦିଆଯାଇଛି କି ନାହିଁ ମଧ୍ୟ ପରୀକ୍ଷା କରିଥିଲେ। ରୋଗୀମାନଙ୍କର ଅସୁବିଧା ସୁବିଧା ବିଷୟରେ ମଧ୍ୟ ଯାଞ୍ଚ କରିଥିଲେ। ଏହି ମଞ୍ଚରେ କେନ୍ଦ୍ରୀୟ ଦଳ ସହ ରାଜ୍ୟ ସ୍ତରରୁ ମଧ୍ୟ 3 ଜଣ ଅଧିକାରୀ ସାମିଲ ଥିଲେ। କେନ୍ଦ୍ର ଓ ରାଜ୍ୟରୁ ଆସୁଥିବା ଅନୁଦାନର ସଠିକ୍ ଉପଯୋଗ ହେଉଛି କି ନାହିଁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ତେବେ ରୁଦ୍ଧଦ୍ୱାର କୋଠରୀ ଭିତରେ ହୋଇଥିବା ଆଲୋଚନା ବିଷୟରେ କୌଣସି ତଥ୍ୟ ମିଳିପାରିନଥିଲା। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।